ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚାଉଳ ପିଠଉରେ ଯନ୍ତା ପୋଡ଼ପିଠା ତିଆରି କରିବି, ରଜ ସ୍ପେଶାଲ। ଏହି ପୋଡ଼ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଏହି ପୋଡ଼ପିଠା ପାଇଁ କ'ଣ କ'ଣ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏହି ଯନ୍ତା ପୋଡ଼ପିଠା ପାଇଁ ମୁଁ ଏଠି 2 କପ୍ ଚାଉଳକୁ 7ରୁ 8 ଘଣ୍ଟା ଭିଜେଇକି ରଖିଦେଇଥିଲି ଓ ଏମିତି ପାଣିଆ କରି ବାଟି ନେଇଛି। ଦେଖନ୍ତୁ, ବେଟରଟା ଏମିତି ପାଣିଆ ରହିବ। ଛୋଟ କଟା ହେଇଥିବା ନଡ଼ିଆ ନେଇଛି, କୋରା ଅଦା ନେଇଛି, 2ଟି ତେଜପତ୍ର ନେଇଛି, ଗୋଟେ ବଡ଼ କପ୍ ନଡ଼ିଆ କୋରା ନେଇଛି, 200 ଗ୍ରାମ ଗୁଡ଼ ନେଇଛି, ଗୋଟେ କପ୍ ଛେନା ନେଇଛି, କିଛି ଚେରି ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, କିସମିସ୍ ନେଇଛି, କାଜୁ ନେଇଛି, ଘିଅ ନେଇଛି, ଅଳ୍ପ ଟିକେ ଲୁଣ ନେଇଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ପ୍ରଥମେ ଆମେ ପିଠା ପାଇଁ ପୁର ତିଆରି କରିବା। କଡ଼େଇରେ ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ପାଣି ଦେଇକି କୁକ୍ କରିବା। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ନଡ଼ିଆ କୋରା ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ କପ୍ ଛେନା ଦେଇଦେବା। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଚେରି ପକାଇବା, କାଜୁ କିସମିସ୍ ପକାଇବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ପିଠା ପାଇଁ ଆମ ପୁର ତିଆରି ହେଇଗଲା। ଏହି ନଡ଼ିଆ ପୁରକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ସେଇ କଡ଼େଇରେ 2 କପ୍ ପାଣି ଗରମ କରିବା। ଏବେ ଏଥିରେ ଗୁଡ଼କୁ ଦେଇଦେବା। ଆପଣମାନେ ଯେତିକି ମିଠା ଖାଆନ୍ତି ସେତିକି ଗୁଡ଼ ନେବେ। ଏବେ ଆମେ ଲୋ ଫ୍ଲେମ୍ରେ ଗୁଡ଼କୁ କୁକ୍ କରିବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ ଆଉ ପାଣି ବି ଭଲ ଭାବରେ ଫୁଟିଯିବ। ଏବେ ଏଥିରେ ନଡ଼ିଆ କୋରା ଦେଇଦେବା। ଗୁଡ଼ ବି ମେଲ୍ଟ ହେଇଗଲାଣି। ଘିଅ ଦେଇଦେବା 2 ବଡ଼ ଚାମଚ। ଏବେ ଏଥିରେ କଟା ନଡ଼ିଆ ଦେଇଦେବା। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା, 2ଟି ତେଜପତ୍ର ଦେଇଦେବା, କୋରିକି ରଖିଥିବା ଅଦାକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଏଥିରେ ଛେନା ଦେଇଦେବା। ଭଲସେ ମିଶାଇ ନେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ସବୁ ଜିନିଷର ଫ୍ଲେଭର୍ ବି ପାଣି ଭିତରେ ଆସିଗଲାଣି। ଏବେ ଏଥିରେ ପିଠଉକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହି ପିଠଉକୁ କୁକ୍ କରିବା, ପିଠଉଟା ଜନ୍ତୁଣି ହେବା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ଜନ୍ତୁଣିଟା ହେଇ ଆସିଲାଣି। ଏବେ ଆମେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ଟିକେ ଜନ୍ତୁଣିଟା ଟାଣ ହେଇଯିବ, ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ଆମ ଜନ୍ତୁଣିଟା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତା'ର ପିଠା ତିଆରି କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ସେଥିରେ 2 ଚାମଚ ଘିଅ ଦେଇକି ଭଲ ଭାବରେ ଗ୍ରୀସ୍ କରିନେଇଛି। ତା ଉପରେ ଏବେ ଆମେ ନଡ଼ିଆକୁ ସଜେଇଦେବା, କାଜୁ କିସମିସ୍ ଦେଇଦେବା।
ଏବେ ତା ଉପରେ ଜନ୍ତୁଣିର ଗୋଟେ ଲେୟାର ଦେଇଦେବା। ଦେଖନ୍ତୁ, ଏମିତି ଜନ୍ତୁଣିକୁ ଦେଇକି ଭଲ ଭାବରେ ସେଟ୍ କରିନେବେ। ଏବେ ତା ଉପରେ ପୁର ଦେଇଦେବା। ଆପଣମାନେ ଶାଳପତ୍ର ନହେଲେ କଦଳୀ ପତ୍ର ଉପରେ ବି ଜନ୍ତୁଣିକୁ ଦେଇକି ପିଠା ପୋଡ଼ି ପାରିବେ। ଦେଖନ୍ତୁ, ମୁଁ ସବୁତକ ପୁର ଦେଇଦେଇଛି। ଏବେ ତା ଉପରେ ପୁଣି ଥରେ ଜନ୍ତୁଣିକୁ ଦେଇକି ସେଟ୍ କରିନେବା। ଦେଖନ୍ତୁ, ଆମ ପିଠାଟା ସେଟ୍ ହେଇଗଲା। ତା ଉପରେ ନଡ଼ିଆ ଦେଇଦେବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏବେ ଆମେ ପୋଡ଼ ପିଠାକୁ କୁକ୍ କରିବା। ଆଗରୁ ମୁଁ କଡ଼େଇରେ ଲୁଣ ଗରମ କରିକି ପ୍ରିହିଟ୍ କରିନେଇଛି। ଏବେ ଆମେ କଡ଼େଇ ଉପରେ ରଖିଦେବା। ଏବେ କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମ ପୋଡ଼ ପିଠାଟା ଭଲ ଭାବରେ ପୋଡ଼ିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବାହାର କରିଦେବା। ଗୋଟେ ଚାକୁ ନେଇକି ତା ସାଇଡ଼୍ ଗୁଡ଼ା ଏମିତି କାଟି ନେବେ ଓ ପ୍ଲେଟ୍କୁ ବାହାର କରିଦେବେ ଟିକେ ଥଣ୍ଡା ହେଲା ପରେ। ଦେଖନ୍ତୁ, ଏବେ ତିଆରି ହେଇଗଲା ଆମ ପୋଡ଼ ପିଠା, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହି ରଜରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କେତେ ସୁଆଦିଆ ପୋଡ଼ପିଠା ଆମ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।